ନମସ୍କାର, ଜୟ Jagannath. ଆସନ୍ତୁ ଆଜି ଖାଇବା ଚୋଖା litti chaat, ଯେଉଁଟାକି ଆମର ବିଏମପୁରର ତ୍ରିବେଣୀ ଛକଠାରେ ଭାଇ ବନାନ୍ତି। ବହୁତ tasty, ଚଗୁନୁର ବହୁତ favourite ମଧ୍ୟ ସେଇ chaat. ଆପଣମାନେ ବି sure ଆସନ୍ତୁ। ଆମର Sonepur ଜିଲ୍ଲା ବିଏମପୁରରେ ପାଖାପାଖି ଯେଉଁମାନେ ଅଛନ୍ତି କି ଯେଉଁମାନେ ବିଏମପୁର ଆସନ୍ତି, ସେ ଭାଇଙ୍କ ହାତରୁ ନିଶ୍ଚୟ ଭାବରେ ଚୋଖା litti chaat ଖାଇବେ। ବହୁତ ହି testy ଲାଗେ, ବହୁତ ଭଲ ଲାଗେ। ଆଉ ଭାଇଙ୍କର ବହୁତ ସୁନ୍ଦର ହସ, ଆଉ ବହୁତ ତାଙ୍କ ହସ ଯେମିତି ସୁନ୍ଦର, ତାଙ୍କ ଚାଟ୍ଟା ବି ବହୁତ ସୁନ୍ଦର। ତେଣୁକରି ନିଶ୍ଚୟ ଭାବରେ ଖାଆନ୍ତୁ। ଚଗୁନୁର ତ ବହୁତ favourite, ଆମେ ଏଇଠୁ ହିଁ chaat ଖାଉ। ଚାଲନ୍ତୁ ଆଜି ଖାଇବା ଚୋଖା litti chaat. ଆଉ ଆପଣମାନେ ବି ନିଶ୍ଚୟ ଭାବରେ ଏଇଠିକି ଆସନ୍ତୁ। ଏଇଟା Durga ମନ୍ଦିର ପାଖରେ, ତ୍ରିବେଣୀ ଛକ ପାଖରେ ଭାଇ ବିକନ୍ତି ଚୋଖା litti chaat. ଆପଣମାନେ ସେ ନିଶ୍ଚୟ ଆସିକି ଥରେ test କରନ୍ତୁ ଆଉ ଖାଇକି କହିବେ କେମିତି ଲାଗୁଛି। କମେଣ୍ଟରେ ତ ନିଶ୍ଚୟ କହିବେ ଯଦି ଖାଇବେ କେବେ। ଆଉ ଆମେ ତ ଯାଉଥିଲୁ ସେ ବାଟରେ, ଚଗୁନୁ ତ ଏଠି ସବୁବେଳେ ଖାଏ। ଆଜି ଦେଖିଦେଲା ଯେମିତି, ବାପା ମୁଁ chaat ଖାଇବି, ଅଙ୍କଲଙ୍କ chaat ମୋତେ ବହୁତ ଭଲ ଲାଗେ, ଏମିତି କହିକି ଜିତିଗଲା। ସେଇଥିପାଇଁ ଆମେ ଏଠି ଅଟକି ଗଲୁ। ଚାଲ ଦେଖିବା chaat ଭାଇ ଏବେ ବନେଇବେ, କେମିତି ବନାଉଛନ୍ତି। ଦେଖନ୍ତୁ, ତାଙ୍କ chaat recipe ବହୁତ ହି ସୁନ୍ଦର ଭାବେ ବନାଉଛନ୍ତି ଆଉ ବହୁତ tasty ମଧ୍ୟ ଲାଗେ। ଦେଖନ୍ତୁ ଆପଣ ତାଙ୍କ recipe.
Chat ଭାଇ ଏବେ packing କରିକି ଦେଇସାରିଲେଣି ଆଉ ଆମେ ସେଠୁ ଧରିକି ପଳେଇ ଆସିଲୁ। ଦେଖନ୍ତୁ, ଏବେ ଚଗୁନୁ ବସିକି ଖାଉଛି, ତାକୁ ବହୁତ tasty ଲାଗୁଛି। ଦେଖିବ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, wow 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 wow, ମାନେ ବହୁତ ବଢ଼ିଆ ହେଇଛି। ଚଗୁନୁ କହୁଛି ବହୁତ tasty ହେଇଛି ମାମା, ଅଙ୍କଲଙ୍କ ଖାଇବା ବହୁତ ବଢ଼ିଆ ଲାଗୁଛି। ହାତ ଝାଡ଼ି ଝାଡ଼ି କହୁଛି wow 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 wow, କି wow, ବହୁତ tasty, ବହୁତ ହି tasty. ଆପଣମାନେ ବି try କରନ୍ତୁ। ନମସ୍କାର, ଜୟ Jagannath.